ଆଦିମ କାଳରୁ ଋଷି ମହର୍ଷିମାନଙ୍କର, ସାଧୁସନ୍ତମାନଙ୍କର, ସେମାନେ ସେ ବୃକ୍ଷ ଦେବତାଙ୍କର ସେ କାଠିକୁ ଆଣି ଦାନ୍ତ ଘଷୁଥିଲେ ଏବଂ ମୁତୁରି ଦାନ୍ତ କାଠିଟି ଦେଖିବାକୁ ମାନେ ସୁନ୍ଦର ଏବଂ ତେଣୁ ତାର କୋମଳତା ଭାବ ରହିଛି। ମହାପ୍ରଭୁ ନିଜେ ଗ୍ରହଣ କରନ୍ତି ଯେଉଁ ଦାନ୍ତ ଘଷନ୍ତି ତାହା ମୁତୁରି ଦାନ୍ତ କାଠିରେ। ଏ ଦାନ୍ତ କାଠି ମୁତୁରି ଦାନ୍ତ କାଠିରେ କାହିଁକି ଘଷନ୍ତି, କାହିଁକି ବୃକ୍ଷ ଦେବତାକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି? ଏବଂ ଆମ ଆର୍ଯ୍ୟ ସଂସ୍କୃତିରେ, ଉତ୍କଳୀୟ ପରମ୍ପରାରେ ଦାନ୍ତ ଘଷା ଏକ ପ୍ରଧାନ କର୍ତ୍ତବ୍ୟ ଭାବରେ ଗ୍ରହଣ କରାଯାଇଥିବାରୁ ମହାପ୍ରଭୁ ମଧ୍ୟ ସେଇ ଦାନ୍ତ କାଠିରେ ନିଜେ ଦାନ୍ତ ଘଷି ଜଗତକୁ କହିଦିଅନ୍ତି ଯେ ବୃକ୍ଷ ଦେବତାଙ୍କର, ବୃକ୍ଷଙ୍କର ଅନ୍ୱେଷଣ କର, ବୃକ୍ଷ ଦେବତାଙ୍କର ମଧ୍ୟ ଯେପରି ଭାବରେ ରକ୍ଷା ହେବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ବିଶ୍ୱ ଏ ସଂସାରର ମାଲିକ, ଏ ବିଶ୍ୱର ମାଲିକ ହେଇ ମଧ୍ୟ ମହାପ୍ରଭୁ ତାଙ୍କର ଦୈନନ୍ଦିନ ନୀତିରେ କି ପ୍ରକାର ବ୍ୟବସ୍ଥା କରିଛନ୍ତି। ଦୈନନ୍ଦିନ ଦିନ ନୀତି ଯେଉଁ ହୁଏ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ଯେତେବେଳେ ଅବକାଶ ନୀତି ହୁଏ, ସେ ଅବକାଶ ନୀତିରେ ମହାପ୍ରଭୁ ନିଜେ ଗ୍ରହଣ କରନ୍ତି ଯେଉଁ ଦାନ୍ତ ଘଷନ୍ତି ତାହା ମୁତୁରି ଦାନ୍ତ କାଠିରେ। ଏ ଦାନ୍ତ କାଠି ମୁତୁରି ଦାନ୍ତ କାଠିରେ କାହିଁକି ଘଷନ୍ତି, କାହିଁକି ବୃକ୍ଷ ଦେବତାକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି? ମହାପ୍ରଭୁ ସୃଷ୍ଟି କଲେ ଯେତେବେଳେ ପ୍ରକୃତିକୁ ମଧ୍ୟ ସେ ସୃଷ୍ଟି କରିଛନ୍ତି। ପ୍ରକୃତି ପୁରୁଷର ଦ୍ୱୟ ସଙ୍ଗମ ସ୍ଥଳ ହେଉଛନ୍ତି ଶ୍ରୀକ୍ଷେତ୍ର ଏବଂ ଜଗନ୍ନାଥ ହେଉଛନ୍ତି ପ୍ରକୃତି ପୁରୁଷର ମିଳନ। ତେଣୁ ସେଇ ମାଧ୍ୟମରେ ମହାପ୍ରଭୁ ଦାନ୍ତକାଠିକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ପ୍ରକୃତିରୁ ଜାତ ହେଉଥିବା ଦ୍ରବ୍ୟ ଯାହାକି ତାଙ୍କର ସୃଷ୍ଟି, ପ୍ରତ୍ୟେକ ବୃକ୍ଷଲତା କୁହନ୍ତୁ, ପ୍ରତ୍ୟେକ ପଦାର୍ଥକୁ କୁହନ୍ତୁ, ସବୁ ତାଙ୍କର ସୃଷ୍ଟି। ତେଣୁ ଏ ଦାନ୍ତକାଠିରେ ଅବକାଶ ବେଶରେ ମହାପ୍ରଭୁ ଦାନ୍ତ ଘଷିଥାନ୍ତି ଏବଂ କ'ଣ କରନ୍ତି, ପୂଜାପଣ୍ଡା ମହୋଦୟମାନେ ସେଇ ମୁତୁରି ଦାନ୍ତ କାଠି ଆଣି ତାକୁ ଛେଚିଥାନ୍ତି ଏବଂ ମହାପ୍ରଭୁଙ୍କୁ ଅବକାଶ ବେଶରେ ତାଙ୍କୁ ଦାନ୍ତ ଘଷେଇଥାନ୍ତି। ଏତେ ବଡ଼ ବିଶ୍ୱ ନିୟନ୍ତା, ତାଙ୍କ ପାଖରେ ବିଭିନ୍ନ ପ୍ରକାର ଯାହାକି ସୁବର୍ଣ୍ଣର ବ୍ରସ୍ ମଧ୍ୟ ଆଜିକାଲି ବର୍ତ୍ତମାନ ଚଳପ୍ରଚଳ ହେଉଛି, ଯାହା ଯେଉଁ ବ୍ରସ୍ ଦ୍ୱାରା, ପେଷ୍ଟ ଦ୍ୱାରା ଆପଣମାନେ ଗ୍ରହଣ କରୁଛନ୍ତି, ଦାନ୍ତ ଘଷୁଛନ୍ତି। କିନ୍ତୁ ଆଦିମ କାଳରୁ ଋଷି ମହର୍ଷିମାନଙ୍କର, ସାଧୁସନ୍ତମାନଙ୍କର, ସେମାନେ ସେ ବୃକ୍ଷ ଦେବତାଙ୍କର ସେ କାଠିକୁ ଆଣି ଦାନ୍ତ ଘଷୁଥିଲେ ଏବଂ ମୁତୁରି ଦାନ୍ତ କାଠିଟି ଦେଖିବାକୁ ମାନେ ସୁନ୍ଦର ଏବଂ ତେଣୁ ତାର କୋମଳତା ଭାବ ରହିଛି। ଆପଣ ଦେଖିବେ ସେ ମୁତୁରି ଦାନ୍ତ କାଠି ଦିନ ଘଷୁଥିବେ ଦାନ୍ତ, ଦିନ ସାରା ଦାନ୍ତ ଘଷୁଥିବେ, କିଛି କଷ୍ଟ ହେବ ନାହିଁ, କାହିଁକିନା ତାର କୋମଳତା ରହିଛି। ତେଣୁ ମହାପ୍ରଭୁ ଏ କୋମଳତା ଭାବରେ ସେଇ ମୁତୁରି ଦାନ୍ତ କାଠିକୁ ଗ୍ରହଣ କରିଥାନ୍ତି। ଅବକାଶ ବେଶରେ ତାଙ୍କର ନୀତି ସେଇଥିରେ ସମ୍ପନ୍ନ ହୋଇଥାଏ। ତେଣୁ ବୃକ୍ଷ ଦେବତାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ବୃକ୍ଷର ପତ୍ର, ବୃକ୍ଷର ଡାଳ, ବୃକ୍ଷ ଚେର, ଏସବୁ କିଛି ମହାପ୍ରଭୁଙ୍କ ପାଖରେ ଔଷଧୀୟ ଭାବରେ ଗ୍ରହଣ କରାଯାଇଛି। ଏବଂ ଆମ ଆର୍ଯ୍ୟ ସଂସ୍କୃତିରେ, ଉତ୍କଳୀୟ ପରମ୍ପରାରେ ଦାନ୍ତ ଘଷା ଏକ ପ୍ରଧାନ କର୍ତ୍ତବ୍ୟ ଭାବରେ ଗ୍ରହଣ କରାଯାଇଥିବାରୁ ମହାପ୍ରଭୁ ମଧ୍ୟ ସେଇ ଦାନ୍ତ କାଠିରେ ନିଜେ ଦାନ୍ତ ଘଷି ଜଗତକୁ କହିଦିଅନ୍ତି ଯେ ବୃକ୍ଷ ଦେବତାଙ୍କର, ବୃକ୍ଷଙ୍କର ଅନ୍ୱେଷଣ କର, ବୃକ୍ଷ ଦେବତାଙ୍କର ମଧ୍ୟ ଯେପରି ଭାବରେ ରକ୍ଷା ହେବ ତାହାର ମଧ୍ୟ ବ୍ୟବସ୍ଥା କର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।